କଂସ ବଧ ସହ ଉଦଯାପିତ ହେଲା 76ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅନ୍ତିମ ଦିବସରେ କୃଷ୍ଣ ବଳରାମଙ୍କ ଦ୍ୱାରା କୁବଳୟା ହସ୍ତି, ଚାଣୁର ମୁଷ୍ଟିକ, ଶିବଧନୁ ଭଙ୍ଗ, କଂସ ବଧ ହୋଇଥିଲା। ପରେ ଉଗ୍ରସେନଙ୍କ ରାଜ୍ୟାଭିଷେକ ସହ 11 ଦିନ ଧରି ଚାଲିଥିବା ଏହି ମହାନାଟକ ଶେଷ ହୋଇଛି। ଶେଷ ଦିନରେ କୃଷ୍ଣ ବଳରାମ ମଥୁରା ଭ୍ରମଣ ସାରି ରାଜଦରବାରରେ ପହଞ୍ଚିଥିଲେ। ମୁଖ୍ୟ ଦ୍ୱାରରେ ରାସ୍ତା ଅବରୋଧ କରି ଠିଆ ହୋଇଥିବା କୁବଳୟା ହସ୍ତି ପ୍ରଥମେ ବଧ କରିଥିଲେ। ପରେ ଅଷ୍ଟମଲ୍ଲ ବୀରଗଣ କୃଷ୍ଣ ବଳରାମଙ୍କ ସହ ଯୁଦ୍ଧ କରି ନିହତ ହୋଇଥିଲେ। ଏହାପରେ ରଣାଙ୍ଗନକୁ ଓହ୍ଲାଇଥିଲେ କଂସ। ଶେଷରେ କଂସର ବଧ କରିଥିଲେ କୃଷ୍ଣ ବଳରାମ।
ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ଆଜି ଆମେ କଂସ ମାମୁଙ୍କ ସହ ଭେଟ ପଡ଼ି ସେ ଆମକୁ ଦଶମ ଭକ୍ତି ପ୍ରୟୋଗ କରିବା ପାଇଁ ସେ ଦଶମ ଭକ୍ତି ପ୍ରୟୋଗ କଲେ ଓ ଧର୍ମର ଜୟ ଏବଂ ଅଧର୍ମର ପରାଜୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମର ଜୟ ହେଇଛି ଏବଂ ଅଧର୍ମର ପରାଜୟ ହେଇଛି।
ଆଉ ଯେତେବେଳେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ଦର୍ଶନ କଲି, ସେତେବେଳେ ଦେଖିଲି ପ୍ରକୃତରେ ସେ ନରନାରାୟଣ। ଯୁଦ୍ଧ କରିବା ପାଇଁ ଯେତେବେଳେ ବାହାରିଲି, ରାଣୀ ପଦ୍ମାବତୀ ବିଜୟ ତିଳକ ପିନ୍ଧାଇ ବିଜୟ ଦର୍ପରେ ଯୁଦ୍ଧକୁ ଯିବା ପାଇଁ ଯେତେବେଳେ ମୁଁ ତାଙ୍କଠାରୁ ମେଲାଣି ନେଲି, ତାପରେ କୃଷ୍ଣ ବଳରାମଙ୍କର ସେଇ ଛନ୍ଦାଚରଣ ଦେଖି, ହେ ପ୍ରଭୁ କେଶବ, ହେ ପ୍ରଭୁ ମହାମାନବ, ହେ ନରରୂପୀ ନାରାୟଣ, ଏ ମୁଁ କ'ଣ ଦେଖୁଛି ପ୍ରଭୁ? ଛନ୍ଦା ଚରଣରେ ଉଭା ସର୍ବତୀର୍ଥଧାମ, ବେନି ଭୁଜେ ଦେଖେ ମୁହି ଆଜ୍ଞାକାରୀ ମୁଦ୍ରା, ଏକ ପିଣ୍ଡେ ଦେଖେ ମୁହି ବିପୁଳ ବ୍ରହ୍ମାଣ୍ଡ ପ୍ରଭୁ। ମନ୍ଦ ମନ୍ଦ ହସେ ତବ ଚନ୍ଦନର ସ୍ପର୍ଶ, ବେନି ନେତ୍ରେ ଦେଖେ ମୁହି ସମୁଦ୍ରର ସୀମାହୀନ ଢେଉ। ହେ କେଶବ, ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମ।